ତାଳଚେର ଥାନା ଅନ୍ତର୍ଗତ ତାଳଚେର କଲେଜ ସମ୍ମୁଖ ଜାତୀୟ ରାଜପଥ କଡ଼ରେ ଜଣେ ଏକ ଅଜଣା ବ୍ୟକ୍ତି ଏକାକୀ ଅଚେତ ଅବସ୍ଥାରେ ଦୀର୍ଘ ସମୟ ଧରି ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ସେଠିକାର ଅଞ୍ଚଳବାସୀ ଏହାକୁ ଦେଖି ଅପରାହ୍ନ ପ୍ରାୟ 1 ସମୟରେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଏହାପରେ ଆମ୍ବୁଲାନ୍ସରେ ଅଚେତ ବ୍ୟକ୍ତିଙ୍କୁ ଉଦ୍ଧାର କରି ତାଳଚେର ମଣ୍ଡାପାଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସୂଚନା ଅନୁଯାୟୀ, ବର୍ତ୍ତମାନ ସୁଦ୍ଧା ସେ ଅଚେତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନ ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ସେ କାହିଁକି ଓ କିପରି ପଡ଼ିଲେ, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ତାଙ୍କର ପ୍ରକୃତ ଠିକଣା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ।
ଦିଲ୍ଲୀପ କୁମାର ମାଝୀ, ଗୋପୀନାଥପୁର, ତାଳଚେର। ଆଉ ଆଜି ଦିନ 1:30 ସମୟରେ ତାଳଚେର କଲେଜ ଦେଇକିରି ରାସ୍ତାରେ ଗଲାବେଳକୁ ରାସ୍ତା ସାଇଡ଼ରେ ପାଣି ଖାଲ ଭିତରେ ଗୋଟିଏ ଅଜଣା ବ୍ୟକ୍ତି, ମୋ ଜଣେ ବୟସ୍କ ଲୋକ କାଦୁଅ ପାଣି ହେଇକି ପଡ଼ିଥିଲେ। ତାଙ୍କୁ 108 ଦ୍ୱାରା ସବ୍ ଡିଭିଜନାଲ ହସ୍ପିଟାଲ ତାଳଚେରକୁ ଅଣାଯାଇ ସବ୍ ଡିଭିଜନାଲ ହସ୍ପିଟାଲର ଦୁଇ ଜଣ ଷ୍ଟାଫ୍ ତାକୁ ଆଜି ଯେଉଁ ସେବା ଗାଧୁଆ ଫାଧୁଆ କରି, ତାକୁ ପରିଷ୍କାର କରି, ତାକୁ କୋଭିଡ଼ ଟେଷ୍ଟ କରେଇ, ଡକ୍ଟର ବି ଦୁଇ ଜଣ ତାକୁ ବି ଦେଖିଛନ୍ତି। ଇଏ ଆମର କହିବାର ଉଦ୍ଦେଶ୍ୟ, ଏଇ ବାବୁ ଜଣକ ବର୍ତ୍ତମାନ ଯେଉଁ ଆଡ଼ମିସନ୍ ହେଇକି ସବ୍ ଡିଭିଜନାଲ ହସ୍ପିଟାଲରେ ଅଛନ୍ତି, ତାଙ୍କୁ ଏଇ ଖବରଟା କେମିତି ଚାରିଆଡ଼େ କଲେ ତାଙ୍କ ଘର ଲୋକ ଶୀଘ୍ର କେମିତି ଖବର ଜାଣିକି ୟା ପାଖରେ ଆସି ପହଞ୍ଚି ପାରିବେ। ଆମେ ୟା ପାଇଁ ଏତିକି କରିପାରିବା। ଜୟ ଶ୍ରୀରାମ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।